ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମମାନଙ୍କର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ। ଆଜି ପୁଣ୍ୟ ଶୁକ୍ରବାର ଦିନ ବା ଗୁଡ୍ ଫ୍ରାଇଡେ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 1 ପଦରୁ 19 ଅଧ୍ୟାୟ 42 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେହି ଲମ୍ବା ସୁସମାଚାର ଆପଣମାନେ ପଢ଼ିକି ଧ୍ୟାନ କରିବା ପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଅଛି। ଆଉ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ତାଙ୍କର ବଳି, ଆମମାନଙ୍କ ପାଇଁ ଯୀଶୁ ଆମ ସମସ୍ତଙ୍କ ପାଇଁ ବଳି ଦେଲେ। ସାରା ମନୁଷ୍ୟ ଜାତି ପାଇଁ, ସାରା ମନୁଷ୍ୟ ଜାତିର ପାପ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ବଳି ଦେଲେ। ତାହା ଆମେ ସ୍ମରଣ କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନ ଆମ୍ଭମାନଙ୍କ ପାଇଁ ସମର୍ପଣ କରିବା ଦିନ ହେଉଛି ଏହି ଗୁଡ୍ ଫ୍ରାଇଡେ ବା ଏହି ପୁଣ୍ୟ ଶୁକ୍ରବାର ଦିନ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତେ ଆରାଧନା କରନ୍ତି। ଆଉ ଈଶ୍ୱରଙ୍କର ପ୍ରେମର ଚୂଡ଼ାନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଦର୍ଶାଇବା ଦିନ ହେଉଛି ଆଜି। ଆଉ କ୍ରୁଶ ଉପରେ ତାଙ୍କର ସ୍ନେହକୁ ସେ ଦେଖାଇଲେ, ସ୍ନେହର ଚୂଡ଼ାନ୍ତ ଆଉ ମାନେ ସବୁଠାରୁ ବଡ଼ ପରମ କାଷ୍ଠା ସେ ଆମ୍ଭମାନଙ୍କୁ ଦର୍ଶାଇଲେ। ଆଉ ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କରିଥିବା ଦିନ ହେଉଛି ଏହି ପୁଣ୍ୟ ଶୁକ୍ରବାର ଦିନ। ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପଠାଇଦେଲେ। ସେ ଆମର ପାପ ପାଇଁ କ୍ରୁଶ ଉପରେ ପରିହାର କଲେ। ଆଉ ସେହି ପିତା ପରମେଶ୍ୱର ଆମ୍ଭ ପିତା ପରମେଶ୍ୱରଙ୍କର ଆମ ପାଇଁ ତାଙ୍କର ଯୋଜନା ହେଉଛି ଏହି ପୁଣ୍ୟ ଶୁକ୍ରବାର ଦିନର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବଳି। ଆମ୍ଭମାନଙ୍କ ପାଇଁ ନିଜ ପୁତ୍ରଙ୍କୁ ବଳି ଦେଇଥିବା ପିତା ପରମେଶ୍ୱରଙ୍କୁ ଆଜି ଆମେ ଧନ୍ୟବାଦ ଦେବା। ତେଣୁକରି ପ୍ରଭୁ ପିତା ପରମେଶ୍ୱର ଆମମାନଙ୍କୁ ତାଙ୍କର ପ୍ରେମ ଦେଖେଇଲେ, ନିଜର ପୁତ୍ରଙ୍କୁ ଆମ ପାଇଁ ଉତ୍ସର୍ଗ କଲେ। ତେଣୁକରି ଆମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ସେହିପରି ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କରୁଥିବା, ଜୀବନ ଉତ୍ସର୍ଗ କରୁଥିବା ପୁତ୍ର ପରମେଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ତାଙ୍କୁ ସ୍ତୁତି ପ୍ରଶଂସା କରିବା। ଆଉ ପୁଣ୍ୟ ଶୁକ୍ରବାର ଆମ୍ଭମାନଙ୍କୁ ଈଶ୍ୱରଙ୍କର ପ୍ରେମକୁ ମନେ ପକାଇ ଦେଉଛି। ତେଣୁକରି ଈଶ୍ୱର ଆମକୁ ପ୍ରେମ କଲେ ଏବଂ ଈଶ୍ୱରଙ୍କ ପରି କେହି ଆମକୁ ପ୍ରେମ କରିନାହାନ୍ତି। ଏ ପ୍ରକାର ଯେ ଆମର ବାପା ମା ମଧ୍ୟ ଆମକୁ ଏତିକି ପ୍ରେମ କରିନାହିଁ। ଏସବୁ ଆମେ ମନେ ରଖିବାର ଅଛି। ଆଉ ଆମ୍ଭମାନଙ୍କୁ ସବୁଠାରୁ ଅଧିକ ପ୍ରେମ ଦେଖାଇଥିବା ଈଶ୍ୱରଙ୍କୁ ଆମେ ପ୍ରତି ସ୍ନେହ କରିବାର ଅଛି। ଏସବୁ ଆଜି ଆମେ ମନେ ପକାଇବା, ଧ୍ୟାନ କରିବା। ଯୀଶୁ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ କ୍ରୁଶ ଉପରେ ମୃତ୍ୟୁ ଭୋଗ କରିଥିଲେ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଆମେ ପଢ଼ୁଅଛୁ ଯେ ଈଶ୍ୱର ନିଜର ପୁତ୍ରଙ୍କୁ ଏହି ଜଗତକୁ ପଠାଇଦେଲେ ଆମମାନଙ୍କୁ ଦଣ୍ଡ, ଆମର ଦଣ୍ଡ ବିଧାନ ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଦେଲେ। ତେଣୁକରି କ୍ରୁଶ ଉପରେ ସେ ମୃତ୍ୟୁ ଭୋଗ କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ଆଣିଦେଲେ, ଆମର ପାପରୁ ଆମକୁ ରକ୍ଷା କଲେ। ପ୍ରଥମ ଯୋହନ 4 ଅଧ୍ୟାୟ 7 ପଦରେ କୁହାଯାଇଛି ଯେ ଈଶ୍ୱର ଆମ୍ଭମାନଙ୍କୁ ସର୍ବପ୍ରଥମେ ପ୍ରେମ କଲେ ଆଉ ସେହି ପ୍ରେମ ସେ ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ପାଇଁ ବଳି ଦେଇକି ସେ ଆମ୍ଭମାନଙ୍କୁ ଦର୍ଶାଇଲେ। ତେଣୁକରି ଈଶ୍ୱର ଆମ୍ଭମାନ, ଆମେ ନୁହେଁ, କିନ୍ତୁ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ। ଆଉ ସେଇ ପ୍ରେମ ନିଜର ପୁତ୍ରଙ୍କୁ ବଳି ଦେଇକି ସେ ଆମ୍ଭମାନଙ୍କୁ ଦର୍ଶାଇଲେ। ଆଉ ଯୀଶୁ ଏଇ ତାଙ୍କର ଏହି ଜାଗତିକ ଜୀବନ ସମୟରେ ଈଶ୍ୱରଙ୍କର ପ୍ରେମ ଆମ୍ଭମାନଙ୍କୁ ଦର୍ଶାଇଲେ। ଈଶ୍ୱର କିଏ, ଆଉ ଈଶ୍ୱର କ'ଣ କରୁଛନ୍ତି, ଈଶ୍ୱରଙ୍କର ମନୋଭାବ କ'ଣ, ସେ ସବୁ ଯୀଶୁ ଆମ୍ଭମାନଙ୍କୁ ଦର୍ଶାଇଲେ। ଆଉ ସେ ଆମ୍ଭମାନଙ୍କୁ ଈଶ୍ୱରଙ୍କର ପ୍ରେମ, ଦୟା ଆଉ ତାଙ୍କର କ୍ଷମା, ତାଙ୍କର ସହିଷ୍ଣୁତା, ତାଙ୍କର ତ୍ୟାଗ, ଏସବୁ ବିଷୟରେ ଆମ୍ଭମାନଙ୍କୁ ଯୀଶୁ ଆମ୍ଭମାନଙ୍କୁ ଗୋଟେ ଗୋଟେ ଉଦାହରଣ ଦେଲେ। ଆଉ ଈଶ୍ୱରଙ୍କର ମନୋଭାବ କ'ଣ, ଈଶ୍ୱର କିଏ, ଏସବୁ ଆମ୍ଭମାନଙ୍କୁ ଯୀଶୁ ଦର୍ଶାଇଲେ। ଆଉ ତାଙ୍କର କାର୍ଯ୍ୟକଳାପରେ ମଧ୍ୟ ଯୀଶୁ ଏସବୁ ପ୍ରେମ, ଦୟା, କରୁଣା ଏସବୁ ଆମ୍ଭମାନଙ୍କୁ ଦର୍ଶାଇଲେ। ଯୋହନ ସୁସମାଚାର 15 ଅଧ୍ୟାୟର 12 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, "ମୁଁ ଯେଉଁଭଳି ତୁମମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମେ ଏକ ଅନ୍ୟକୁ ପ୍ରେମ କର।" ଆମେ ଜାଣିଛୁ, ଯୀଶୁ ନିଜର ଜୀବନ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କରି ଆମ୍ଭମାନଙ୍କୁ ନିଜର ପ୍ରେମ ଦେଖେଇଲେ। ତେଣୁକରି ଆମ୍ଭେମାନେ ମଧ୍ୟ ନିଜର ଜୀବନ ମଧ୍ୟ ଦେଇ, ଆମ୍ଭେମାନେ ତ୍ୟାଗ ସହି ଆମେ ଏକ ଅନ୍ୟକୁ ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କ ପରି ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ ଆମ ପାଇଁ ଗୋଟିଏ ଉତ୍ତମ ନମୁନା ଦେଲେ। ଯୋହନ ଲିଖିତ ସୁସମାଚାର 15ର 13 ପଦରେ ପ୍ରଭୁ କହୁଛନ୍ତି, ବନ୍ଧୁମାନଙ୍କ ପାଇଁ ନିଜର ଜୀବନ ଦେବା ଠାରୁ, ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ତେଣୁକରି ଆମେ ମାନେ ଯୀଶୁ ତାହା ବନ୍ଧୁମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ତାଙ୍କର ଜୀବନ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ଆଉ ଯୀଶୁ ସମସ୍ତଙ୍କୁ ପ୍ରେମ କଲେ। ଆଉ ଯୀଶୁ ପ୍ରେମ ନ କରିବା ଲୋକ କିଏ ନାହିଁ। ଯୀଶୁ କାହାକୁ ସାଇଡ଼୍ କଲେ ନାହିଁ, ସମସ୍ତଙ୍କୁ ଯୀଶୁ ପ୍ରେମ କଲେ। ତେଣୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମର ଶତ୍ରୁମାନଙ୍କୁ ତୁମେ ପ୍ରେମ କର। ତେଣୁକରି ଏଇ ପ୍ରକାର ଶିକ୍ଷା କେହି ଦେଇନାହାନ୍ତି। ଆଉ ଯୀଶୁ ଜୁଦାସଙ୍କୁ ମଧ୍ୟ ପ୍ରେମ କରୁଥିଲେ। ଯୀଶୁ ତାଙ୍କର କ୍ରୁଶରେ ମାରି ଦେଇଥିବା ଲୋକମାନଙ୍କୁ ମଧ୍ୟ ଯୀଶୁ ପ୍ରେମ କରୁଥିଲେ। ତେଣୁକରି ଯୀଶୁଙ୍କର ପ୍ରେମ ଗୋଟିଏ ଅସାଧାରଣ ପ୍ରେମ ଏବଂ ଯୀଶୁ ଆମ୍ଭମାନଙ୍କୁ ଶତ୍ରୁଙ୍କୁ ମଧ୍ୟ ପ୍ରେମ କର ବୋଲି କହିକି ଗୋଟିଏ ଅସାଧାରଣ ଭାବରେ ପ୍ରେମ କରିବା ପାଇଁ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି। ତ ଆଉ ଆମର ମନୋଭାବ ଗୋଟିଏ ସାଧାରଣ ମନୋଭାବ ନାହିଁ, ଗୋଟିଏ ଅସାଧାରଣ ମନୋଭାବ। ଆମର ପ୍ରେମ ଶ୍ରେଷ୍ଠ ହେବାର ଅଛି ଏବଂ ସେଇ ଶ୍ରେଷ୍ଠ ପ୍ରେମ ଆମେ ଶତ୍ରୁଙ୍କୁ ମଧ୍ୟ ପ୍ରେମ କରି ଆମେ ଦର୍ଶାଇ ପାରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମକୁ ପ୍ରେମ କରିବା ବ୍ୟକ୍ତିମାନଙ୍କୁ ତୁମେ ପ୍ରେମ କଲେ ତାର କି ଲାଭ ଅଛି? ବିଜାତୀୟମାନେ, କରଗ୍ରାହୀମାନେ, ପାପୀମାନେ ତାହା କରୁନାହାନ୍ତି କି? ତେଣୁକରି ଆମେ ବିଜାତୀୟମାନଙ୍କ ପରି ପ୍ରେମ କଲେ ହେବ ନାହିଁ, ବରଂ ଆମେ ଯୀଶୁଖ୍ରୀଷ୍ଟ କଲା ପରି ଆମ୍ଭେମାନେ ପ୍ରେମ କରିବାର ଅଛି। ଏସବୁ ବିଷୟ ଏହି ପୁଣ୍ୟ ଶୁକ୍ରବାର ଦିନ ପ୍ରଭୁ ଆମକୁ ମନେ ପକାଇ ଦିଅନ୍ତି। ଆଉ ଯୀଶୁ କ୍ରୁଶ ଉପରେ ଶତ୍ରୁମାନଙ୍କୁ ପ୍ରେମ ମାନେ କ୍ଷମା ଦେଲେ। ଆଉ ଏସବୁ ମାନେ ସେହି ସହନର ମାନେ ଉଚ୍ଚ ଅବସ୍ଥାରେ ମଧ୍ୟ ସହନର ମାନେ ସେ ଯେତେ ଜଣେ ବ୍ୟକ୍ତି ସହିପାରିବ ସେତିକି ସହିବା ସମୟରେ ମଧ୍ୟ ଯୀଶୁ କରୁଣା ଅନ୍ୟମାନଙ୍କୁ ଦେଖେଇଲେ, କ୍ଷମାର ନମୁନା ଆମ୍ଭମାନଙ୍କୁ ପ୍ରଦାନ କଲେ। ଆଉ ଯୀଶୁଙ୍କର ଏହି ବିଶେଷ ପ୍ରେମ ଆମେ ମାନେ ବିଶେଷ କରି ସମାଜର ତିରସ୍କୃତ ଲୋକମାନଙ୍କ ପାଇଁ ଯୀଶୁ ପ୍ରକାଶ କଲେ। ସମାଜର ନିମ୍ନ ସ୍ତରର ଲୋକମାନଙ୍କୁ, କୁଷ୍ଠରୋଗୀମାନଙ୍କୁ ଯୀଶୁ ପ୍ରେମ ଦେଖାଇଲେ, ତାଙ୍କୁ ଆଲିଙ୍ଗନ କଲେ, ତାଙ୍କୁ ଛୁଇଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସ୍ଥ କଲେ। ପାପୀମାନଙ୍କୁ ବିଶେଷ ପ୍ରେମ ଦେଖାଇଲେ, ବିଧବାମାନଙ୍କୁ, ଦୁଃଖରେ ଥିବା ଲୋକମାନଙ୍କୁ, ଏମିତି ବିଭିନ୍ନ ରୋଗୀମାନଙ୍କୁ, ନିରାଶାରେ ଥିବା ଲୋକମାନଙ୍କୁ ସବୁ ଯୀଶୁ ତାଙ୍କର ବିଶେଷ ପ୍ରେମ, ଭୋକରେ ଶୋଷରେ ଥିବା ଲୋକମାନଙ୍କୁ ସେ ବିଶେଷ ପ୍ରେମ ଦେଖାଇବାଟା ଆମେ ଦେଖିପାରିଛୁ। ଆଉ ଯୋହନ ସୁସମାଚାର 8 ଅଧ୍ୟାୟରେ ସେଇ ପାପିନୀ ନାରୀଙ୍କୁ କ୍ଷମା ଦେଇକି ତାଙ୍କର ସ୍ନେହ ଯୀଶୁ ଦେଖାଇଲେ। ସେହିପରି ପ୍ରେମର ପରମ କାଷ୍ଠା ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଦେଖାଇଲେ। ତେଣୁକରି ବିଭିନ୍ନ ସମୟରେ ରୋଗୀମାନଙ୍କୁ, ବିଧବାମାନଙ୍କୁ, ଆଉ ଅନାଥମାନଙ୍କୁ, ଭୋକରେ ଥିବା ଲୋକମାନଙ୍କୁ, ଅଭାବରେ ଥିବା ଲୋକମାନଙ୍କୁ ସବୁ ଯୀଶୁ ପ୍ରେମ, ତାଙ୍କର ପ୍ରେମ ଦେଖେଇଲେ। ଆଉ ଆଜି କ୍ରୁଶ ଉପରେ ସେଇ ପ୍ରେମର ପରମ କାଷ୍ଠା, ସବୁଠାରୁ ଉତ୍ତମ ନମୁନା ସେ ଆମ୍ଭମାନଙ୍କୁ କ୍ରୁଶ ଉପରେ ପ୍ରଦାନ କରୁଛନ୍ତି। ଆମେ ନିଜ ପାଇଁ ଜୀବନଯାପନ ନ କରି ଅନ୍ୟମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ କ୍ରୁଶିତ ଯୀଶୁ ଆମ୍ଭମାନଙ୍କୁ ଅନୁପ୍ରାଣିତ କରୁଛନ୍ତି। ତେଣୁକରି ଆମେ କେବଳ ସ୍ୱାର୍ଥ ନିଜ ପାଇଁ ଜୀବନଯାପନ କରିବା, ନିଜର ପେଟ ଦେଖିବା ତା ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଜୀବନଯାପନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନୁପ୍ରାଣିତ କରନ୍ତି, ଆମ୍ଭମାନଙ୍କୁ ଉତ୍ସାହ ଦିଅନ୍ତି, ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ସେହିପରି ଆମର ଜୀବନର ସ୍ୱାର୍ଥ ଆମେ ପାଇପାରିବା ଅନ୍ୟମାନଙ୍କ ପାଇଁ ଜୀବନଯାପନ କରି, ନିସ୍ୱାର୍ଥ ଭାବରେ ଜୀବନଯାପନ କରି ଆମର ଜୀବନର ତୃପ୍ତି, ସ୍ୱାର୍ଥ ଆମେ ପୂର୍ଣ୍ଣତା ଆମେ ପାଇପାରିବା। ସେଟା ହେଉଛି ଜଣେ ଖ୍ରୀଷ୍ଟିଆନର ଜୀବନର ପ୍ରଣାଳୀ। ଆଉ ଆମେ କମର କମ୍ ଅଳ୍ପ ହେଲେ ତ୍ୟାଗ, ଅନ୍ୟମାନଙ୍କ ପାଇଁ ତ୍ୟାଗ ସହିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯୋହନ ସୁସମାଚାର 12:24ରେ, ଗହମ ମଣି ଯଦି ମାଟିରେ ପଡ଼ି ତାହା ମରୁନାହଁ, ତାହେଲେ ସେ କିଛି ଫଳ ଉତ୍ପନ୍ନ କରିପାରିବା ନାହିଁ ବୋଲିକି ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଚିହ୍ନିଥିବା ଆମେ ମଧ୍ୟ ଯୀଶୁଙ୍କ ପରି ସହିବା ପାଇଁ ପ୍ରସ୍ତୁତ ହେବା। ଆମେ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଯୀଶୁଙ୍କ ପାଇଁ ସହିବାର ଅଛି, ସହନର ଜୀବନଯାପନ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୋର ଅନୁଗମନ କରନ୍ତି, ସେ ନିଜର କ୍ରୁଶ ବହନ କରି ମୋର ଅନୁଗମନ କରୁ। ଆଉ ଆତ୍ମତ୍ୟାଗ କରି ନିଜର କ୍ରୁଶ ବହନ କରି ମୋତେ ଅନୁଗମନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ କହୁଛନ୍ତି ଯେ ନିଜର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ, ସେ ତାହା ହରେଇବ। ଆଉ ଯେ ନିଜର ଜୀବନକୁ ଉତ୍ସର୍ଗ କରିବ, ସେ ତାହା ପ୍ରାପ୍ତ କରିବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଯେ ଅନ୍ୟମାନଙ୍କ ପାଇଁ, ଧର୍ମ ପାଇଁ ମୃତ୍ୟୁ ଭୋଗ କରିବ, ସେମାନେ ଯୀଶୁଙ୍କ ପରି ପୁନରୁତ୍ଥିତ ହେବେ, ସେମାନେ ଗୌରବ ପାଇବେ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଗୌରବର ବାଟ ହେଉଛି କ୍ରୁଶର ବାଟ, ଏହା ଆମେ ବୁଝିବା। ଆଉ ଯୀଶୁ ମୃତ୍ୟୁରେ ଶେଷ ହେଲେ ନାହିଁ, ଯୀଶୁଙ୍କର ଜୀବନ ମୃତ୍ୟୁରେ ଶେଷ ହେଲା ନାହିଁ, ବରଂ ସେ ପୁନରୁତ୍ଥିତ ହେଲେ। ତେଣୁକରି ଆମ୍ଭେମାନେ ମଧ୍ୟ ଯୀଶୁଙ୍କୁ ଯଦି ଅନୁଗମନ କରିବା, ଯୀଶୁଙ୍କ ସଙ୍ଗେ ସହିବା, ଯୀଶୁଙ୍କ ସଙ୍ଗେ ମୃତ୍ୟୁ ଭୋଗ କରିବା, ତାହେଲେ ଆମେମାନେ ମଧ୍ୟ ଯୀଶୁଙ୍କ ଠାରେ ଆମେ ଯୀଶୁଙ୍କ ସାଙ୍ଗରେ ଆମେ ପୁନରୁତ୍ଥିତ ହୋଇପାରିବା। ଆଉ ଯୀଶୁଙ୍କୁ ସମସ୍ତେ ପରିତ୍ୟାଗ କଲେ, ଶିଷ୍ୟମାନେ ପରିତ୍ୟାଗ କଲେ, ଆଉ ପିତା ପରମେଶ୍ୱର ମଧ୍ୟ ପରିତ୍ୟାଗ କଲା ପରି ଯୀଶୁଙ୍କୁ ଲାଗିଲା। ତାଙ୍କର ବସ୍ତ୍ର ସବୁ ସେମାନେ ଉତାରି ଦେଲେ। ଆଉ ସେ ଯୀଶୁଙ୍କୁ ସମସ୍ତେ ଛାଡ଼ିଦେଲା ପରି ଲାଗିଲା। ସେ ପ୍ରେରିତମାନେ ଯୋହନଙ୍କୁ ଛାଡ଼ିକି ବାକି ସମସ୍ତେ, ଆଉ ଯୀଶୁଙ୍କ ପକ୍ଷପାତୀ କିଏ ନଥିଲେ ଏଇ ଅବସ୍ଥାରେ। କିନ୍ତୁ ଯୀଶୁ ଆମ ପାଇଁ ମୃତ୍ୟୁ ଭୋଗ କରି ଏଇ ଅବସ୍ଥାରେ ସମସ୍ତେ ପରିତ୍ୟକ୍ତ କଲେ, ହେଲେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଦେଲେ। ଆଉ ଆମେମାନେ ମଧ୍ୟ ମାନେ ସହିବାକୁ ପଡ଼ିବ। ବେଳେବେଳେ ଆମକୁ ମଧ୍ୟ ଏଇ ପ୍ରକାର ସହିବାକୁ ପଡ଼ିବ। ସମସ୍ତେ ଆମକୁ ପରିତ୍ୟାଗ କରିପାରନ୍ତି ଯୀଶୁଙ୍କ ପରି, କିନ୍ତୁ ଆମ୍ଭେମାନେ କ'ଣ ଏ ସବୁ ସହନ, ବିଭିନ୍ନ ପ୍ରକାର ସହନ ଆମର ଜୀବନରେ ଆସିପାରେ ଯୀଶୁଙ୍କର ଜୀବନ ପରି, କିନ୍ତୁ ଏସବୁ ଆମ୍ଭମାନଙ୍କୁ ଗୌରବ ଆଣିଦେବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମେ ଜାଣି ଜୀବନରୁ ଆମେ ଜାଣିପାରିଛୁ। ପ୍ରଥମ ପିତର 2:24ରେ ଆମେ ପଢ଼ୁଛୁ ଯେ ତାଙ୍କର କ୍ଷତ ଦ୍ୱାରା ଆମ୍ଭେମାନେ ସମସ୍ତେ ସୁସ୍ଥ ହୋଇଅଛୁ। ଯୀଶୁ କ୍ଷତ ବିକ୍ଷତ ହେଲେ, ଯାହାଦ୍ୱାରା ଆମେ ସୁସ୍ଥ ହୋଇପାରିଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ବେଳେବେଳେ କ୍ଷତ ବିକ୍ଷତ ହେବା, ଯାହାଦ୍ୱାରା ଆମେ ସୁସ୍ଥ ହୋଇପାରିବା, ଆମେ ପରିତ୍ରାଣ ପାଇପାରିବା। ସେହିପରି ବହୁତ ଅନ୍ୟମାନେ ମଧ୍ୟ ପରିତ୍ରାଣ ପାଇପାରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆମ୍ଭମାନଙ୍କୁ ଆମର ଦୈନନ୍ଦିନ କ୍ରୁଶ ବହନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ପ୍ରଭୁ, ତୁମେ ଯେଉଁଭଳି ପିତାଙ୍କ ଠାରେ ତୁମର ପ୍ରିୟ ପୁତ୍ର ଯେଉଁଭଳି ବିଶ୍ୱସ୍ତ ରହିଲେ ତୁମ ଠାରେ, ସେପରି ଆମ୍ଭମାନଙ୍କୁ ମଧ୍ୟ ବିଶ୍ୱସ୍ତ ରହିବାର ଅନେକର ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କର। ହେ ପ୍ରଭୁ, ଆମର କଷ୍ଟ ଦୁଃଖର ସମୟରେ ଆମର ସହବର୍ତ୍ତୀ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଅସାଧାରଣ ଭାବରେ ତୁମର ପ୍ରିୟପୁତ୍ର ଆମ୍ଭମାନଙ୍କୁ ପ୍ରେମ କଲା ପରି ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ଏଇ ଦିନ ଗୋଟିଏ ସମସ୍ତଙ୍କ ପାଇଁ, ସାରା ଜଗତ ପାଇଁ ଗୋଟିଏ ଅନୁଗ୍ରହର ଦିନ ହେଉ ପ୍ରଭୁ। ଏହି ପ୍ରୋଗ୍ରାମ ଦେଉଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।